ଆଜିକାଲି ଘରକୁ ଯେତେବେଳେ ବି ନୂଆ ଜିନିଷ କିଛି ଆସୁଛି, ବାବୁନର ଖୁସି ମୋଠୁ ଦୁଗୁଣା। ତାକୁ ଲାଗୁଛି ଏଇଟା ହେଲା ଗୋଟେ ଯାଦୁଇ ପିଟାରା, ଖୋଲଜା ସିମ୍ ସିମ୍ କହିବା ମାତ୍ରକେ ତା ମନପସନ୍ଦର ଜିନିଷ ସବୁ ବାହାରିକି ପଳେଇ ଆସିବ। ହେଲେ କ'ଣ ହବ, ମାମା ତ ସବୁବେଳେ ମାମା ନା, ପିଲାମାନଙ୍କୁ ଏତେ ଅନହେଲ୍ଦି ଖାଇବା ପାଇଁ ତ ବିଲକୁଲ ବି ଦେବନି। ଆଉ ବହୁତ ଦିନ ହେଲାଣି ସେ ମୋ ପଛରେ ଲାଗିଛି, ମାମା ଜାମ୍ ଆଣିଦିଅ, ବ୍ରେଡ଼ରେ ଲଗେଇକି ଖାଇବି। ହେଲେ ଯାଦୁଇ ପିଟାରାରୁ ଜାମ୍ ନ ବାହାରିବା ଦେଖିକି ତା ମନ ବହୁତ ଦୁଃଖ। ତାକୁ ବ୍ରସ୍ କରିବା ପାଇଁ ମୁଁ ପଠେଇ ଦେଇଛି। ଏବେ ମୁଁ ବନେଇବି ମ୍ୟାଙ୍ଗୋ ଜାମ୍, ପାଚିଲା ଆମ୍ବରେ ବହୁତ ସହଜରେ, ବିନା ଚିନି, ବିନା ଗୁଡ଼ କିମ୍ବା ବିନା ପ୍ରିଜର୍ଭେଟିଭରେ ବହୁତ ସହଜ ଭାବରେ ଆମେ ବନେଇବା ମ୍ୟାଙ୍ଗୋ ଜାମ୍। ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ତାକୁ ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ବି ରଖିପାରିବେ। ଚାଲନ୍ତୁ, ଫଟାଫଟ 5-10 ମିନିଟ୍ରେ ବନିଯିବ, ବେଶୀ ଟାଇମ୍ ଲାଗିବନି। ଏଇଠି ମୁଁ ନେଇଛି 2ଟା ବାଇଗଣ ପଲେଇ ଆମ୍ବ। ଆମ୍ବକୁ ଭଲ ଭାବରେ ଧୋଇ ସାରିଲା ପରେ ତାର ଚୋପାକୁ ମୁଁ ଏଇଠି ଚାଞ୍ଚିକି ବାହାର କରିଦେଉଛି। ଆଉ ଦେଶୀ ଆମ୍ବ ନେଲେ ତାର ରସକୁ ଚିପୁଡ଼ିକି ବାହାର କରିଦେବେ ଗୋଟେ ଜାଗାରେ। ଏଠି ଆମେ ବାଇଗଣ ପଲେଇର ଯେଉଁତକ ଯାକ ମାଂସାଳ ଯେଉଁ ରସ ପାର୍ଟଟା, ସେଇଟାକୁ କାଟିଦେବା। କାଟି ସାରିଲା ପରେ ତାକୁ ଆମେ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟିକି ତାକୁ ଗ୍ରାଇଣ୍ଡ କରିଦେବା, ପୁରାପୁରି ପ୍ୟୁରି ବନେଇଦେବା। ବହୁତ ସହଜ ଭାବରେ ପ୍ୟୁରି ବନିଯିବ, ଗ୍ରାଇଣ୍ଡରରେ ବି ବହୁତ ଇଜିଲି ହେଇଯିବ। ତ ଏଇଠି ମୁଁ 2ଟା ବ୍ୟାଚ୍ରେ, ମାନେ ଗ୍ରାଇଣ୍ଡର ଛୋଟ ଜାର୍ ନେଇଛି, ମସଲା ଜାର୍ଟା, ସେଇଥିରେ ମୁଁ 2ଟା ବ୍ୟାଚ୍ରେ ତାକୁ ମୁଁ ଗ୍ରାଇଣ୍ଡ କରିକି ତାର ରସକୁ ବାହାର କରୁଛି। ହେଲା, ବହୁତ ସହଜ ଆଉ ବହୁତ ଫଟାଫଟ ବନିବ। ସାଙ୍ଗମାନେ, ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ରେସିପିଟା ସମସ୍ତେ ଜାଣିବା ଜରୁରୀ। ସବୁ ପିଲାମାନଙ୍କୁ ବହୁତ ଭଲ ଲାଗେ ଜାମ୍। ତ ଆମେ ମାର୍କେଟରୁ ନ କିଣିକି ଘରେ ବନେଇକି ଖାଇବାକୁ ଦେଇପାରିବା ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ଚିନି ପଡ଼ୁନି ଯେତେବେଳେ, ବହୁତ ହେଲ୍ଦି ହେଇଯିବ ପିଲାମାନଙ୍କ ପାଇଁ। ଆଜିକାଲି ସମସ୍ତେ ଆଭଏଡ଼ କରୁଛନ୍ତି ଚିନି, ଏମିତିରେ ବି ଆଭଏଡ଼ କରିବା କଥା। ଆଉ ତା ସାଙ୍ଗରେ ପ୍ରିଜର୍ଭେଟିଭ୍ ବି ନାହିଁ। ମାର୍କେଟରେ ମିଳୁଥିବା ଜାମ୍ରେ ବହୁତ ସାରା ପ୍ରିଜର୍ଭେଟିଭ୍, କଲର୍, ଏସେନ୍ସ ଆଉ ତା ସାଙ୍ଗରେ ଚିନି ମଧ୍ୟ ବହୁତ ସାରା ପଡ଼ୁଛି। ତ ସେଇଟାକୁ ଧ୍ୟାନରେ ରଖିକି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଯେମିତି ବନାଏ ଜାମ୍ ଘରେ ସବୁବେଳେ ବାବୁନ ପାଇଁ, ତ ଏକ୍ଜାକ୍ଟଲି ସେଇ ପ୍ରୋସେସ୍ ଶିଖେଇବି। ତ ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଅଲରେଡ଼ି ସର୍ଟସ୍ ତ ମୁଁ ଛାଡ଼ି ସାରିଛି ଏ ଭିଡ଼ିଓର, ଆଉ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଏଥିରେ ଆପଣ ଜାଣିପାରିବେ ପ୍ରୋପୋର୍ସନ୍ସ, ମୁଁ କେଉଁଥିରେ କେତେ ପରିମାଣର କ'ଣ ପକେଇଲି, ଆପଣମାନେ ଜାଣିପାରିବେ। ରସ ବାହାର କରିସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ କଡ଼େଇଟେ ନେଉଛି ଆଉ ଗ୍ୟାସ୍ ଅନ୍ କରିକି ତାକୁ ମୁଁ ସ୍ଲୋ ଆଞ୍ଚରେ ବସେଇ ଦେଇଛି। ଏବେ କଡ଼େଇରେ ଆମେ ତିଆରି କରିଥିବା ଆମ୍ବ ରସକୁ ନେବା ଆଉ ତାକୁ ଗୋଳେଇ ଗୋଳେଇ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଠି 5 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଗୋଟା ଲେମ୍ବୁ ନେଇକି ତାର ଜେଷ୍ଟ ଟିକେ ଆଡ଼ିକି ଏଥିରେ ମିଶାଉଛି, ମାନେ ତାର ଯେଉଁ ଚୋପାକୁ ଟିକେ ଗ୍ରେଟ୍ କରିକି ପକେଇଦେଲି। ତା ସାଙ୍ଗରେ 2-3 ଡ୍ରପ୍ ଲେମ୍ବୁ ରସ ବି ପକାଉଛି। ବେଶୀ ପକେଇବେନି, ଜଷ୍ଟ 2-3 ଡ୍ରପ୍ ପକେଇବେ। ଏଇଠି ଦେଖନ୍ତୁ, ଆମ୍ବ ରସଟା ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି ଆଉ ଟିକେ ଗାଢ଼ା ବି ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ବାବୁନ କେମିତି ଆସିବନି ତାର।